ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ପ୍ରବଳ ଅଣ୍ଡାମାଡ଼। ଧର୍ମଶାଳା କୁରିକଣାଠାରେ ଅଣ୍ଡାମାଡ଼ ହୋଇଛି। କିଛି ଲୋକ ରାସ୍ତାରେ ହୋହଲ୍ଲା କରି 50ରୁ ଅଧିକ ଅଣ୍ଡା ଫିଙ୍ଗିଥିବା ଅଭିଯୋଗ ହୋଇଛି। ଲକ୍ଷ୍ମୀ ପୂଜା ଦେଖି ଫେରିବା ବେଳେ ଏ ଅଣ୍ଡାମାଡ଼ ହୋଇଛି। ଏନେଇ ପ୍ରଣବଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଚିତ୍ର ଆପଣ ଦେଖୁଛନ୍ତି, ଅଣ୍ଡାମାଡ଼ କରାଯାଉଥିବା ସମୟର ଏ ଚିତ୍ର ଆପଣ ଦେଖୁଛନ୍ତି। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ପ୍ରବଳ ଅଣ୍ଡାମାଡ଼ ହୋଇଛି। ଅଧିକ ସୂଚନା ପାଇଁ ଗୁଲାମ ଗସ୍ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଗୁଲାମ, ଜାଣିବାକୁ ଚାହିଁବି ଏ ଅଣ୍ଡାମାଡ଼ ହେବାର କାରଣ କ'ଣ?
ଦେଖନ୍ତୁ, ଯୋଉ ପୂର୍ବତନ ବିଧାୟକ ରହିଛନ୍ତି ପ୍ରଣବ ବଳବନ୍ତରାୟ, ସେ ଆଜି ଯୋଉ ଗତକାଲିଠୁ ଆରମ୍ଭ ହେଇଛି ଲକ୍ଷ୍ମୀ ପୂଜା ବିଭିନ୍ନ ଗାଁ ସାହିରେ, ସେ ଆଜି କୁରିକଣା ଯାଇଥିଲେ। କୁରିକଣା ଅଞ୍ଚଳରେ କିଛି ମଣ୍ଡପ ବୁଲିଲା ଭିତରେ, ବୁଲିକି ଫେରିଲା ବେଳେ ଅନ୍ୟ ମଣ୍ଡପକୁ ଯିବା ଭିତରେ ସେଠି କିଛି ଲୋକ, ତାଙ୍କ ଉତ୍ତ୍ୟକ୍ତ ଲୋକ ତାଙ୍କ ଉପରେ ଅଣ୍ଡାମାଡ଼ କରିଥିଲେ। ଭୀଷଣ ଭାବେ ଅଣ୍ଡାମାଡ଼ ହେଇଥିଲା। ଯାହାପରେ ସେ ସେଠୁ ପଳେଇ ଆସି ଅନ୍ୟ ଅଲଗା ମଣ୍ଡପରେ ଆମେ ତାଙ୍କ ସାଙ୍ଗରେ କଥା ହଉଥିଲୁ ଯେ କଣ ଏଭଳି ଘଟିଲା ନା ଏଭଳି ଗୋଟେ ଉତ୍ତ୍ୟକ୍ତ ଲୋକ ସେ ଇଙ୍ଗିତ କରୁଛନ୍ତି ପୂର୍ବତନ ବିଧାୟକ, ବର୍ତ୍ତମାନର ଯୋଉ ବିଧାୟକ ଅଛନ୍ତି ତାଙ୍କ ସମର୍ଥକକୁ ସେ ଇଙ୍ଗିତ କରୁଛନ୍ତି। ତେବେ ସେ ଯାହା ହଉନା କାହିଁକି, ସେ ଅଣ୍ଡାମାଡ଼ ଆଜି ପ୍ରବଳ ଅଣ୍ଡାମାଡ଼ ହେଇଛି, ଯାହା ଫଳରେ କି ସେ ତାଙ୍କର କିଛି କ୍ଷୟକ୍ଷତି ହେଇନି, କିନ୍ତୁ ଗାଡିରେ କିଛି ଅଣ୍ଡା ଲାଗିଥିଲା ଏବଂ ପୋଲିସର ବର୍ତ୍ତମାନ ସୁଦ୍ଧା ଅଭିଯୋଗ ହେଇନି। ଆଉ ତାଙ୍କ ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିଥିଲୁ। ସେ କହିଲେ କିଛି ମଣ୍ଡପ ବୁଲାବୁଲି କରି ସେ ଅଧଘଣ୍ଟା 45 ମିନିଟ ପରେ ଝରକାରେ ପହଞ୍ଚିବେ, ତାପରେ ତାଙ୍କ ପ୍ରତିକ୍ରିୟା ଦେବେ। ତେବେ ଏ ଖବର ପାଇ ପୋଲିସ ଘଟଣାସ୍ଥଳରେ ଯାଇକି ଛାନଭିନ କରୁଛି, ଯାହା ଜଣାପଡୁଛି।
ତେବେ ଲୋକଙ୍କର ଅସନ୍ତୋଷର ପ୍ରତିଫଳନ ବର୍ତ୍ତମାନ ବୋଧେ ଇଏ ଘଟଣା।
ନିଶ୍ଚିତ ଭାବେ ଲୋକଙ୍କର ଅସନ୍ତୋଷ ରହିଛି। ଅସନ୍ତୋଷ ରହିବା ଫଳରେ ଆଜି ଲୋକମାନେ ଏ ପୂର୍ବତନ ବିଧାୟକଙ୍କୁ ଦେଖି ସେଠାରେ ଯୋଉ କୁରିକଣା ଠାରେ ଦେଖି ତା ଅଣ୍ଡାମାଡ଼ କରିଛନ୍ତି ଏବଂ ତା ପ୍ରତିଶୋଧ ପରାୟଣ ହେଇକି ଏଭଳିଆ କାମ କରିଛନ୍ତି ଯାହା ଜଣାପଡୁଛି। କାରଣ ବିଗତ ଦିନରେ ଯୋଉଭଳି ଭାବେ ପୂର୍ବତନ ବିଧାୟକ ଯୋଉଭଳି କାର୍ଯ୍ୟକଳାପରେ ସେମାନେ ଅସନ୍ତୋଷ ଥିଲେ, ଅସନ୍ତୋଷ ହେଲା ପରେ ସରକାର ବଦଳିଛି, ସରକାର ପରିବର୍ତ୍ତନ ହେଇଛି ଏବଂ ନୂତନ ବିଧାୟକ ଏଠି ପ୍ରାର୍ଥୀ ହେଇଛନ୍ତି। ନୂତନ ବିଧାୟକ ବର୍ତ୍ତମାନ ସେ ନିର୍ବାଚନରେ ଜିତିଛନ୍ତି। ତା ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ଇଏ ପୂର୍ବତନ ବିଧାୟକ ସେଠାରେ ପାଇଛନ୍ତି, ସେମାନେ ଉତ୍ତ୍ୟକ୍ତ ହେଇକି ଅଣ୍ଡାମାଡ଼ କରିଛନ୍ତି, ଯାହା ଜଣାପଡିଛି। ଆଉ
ଏ ଘଟଣାକୁ ନେଇ ପୋଲିସ କିଛି ପ୍ରତିକ୍ରିୟା ରଖିଛି କି?
ଦେଖନ୍ତୁ, ପୋଲିସ ପାଖରେ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ହେଇନି। ତେବେ ଖବର ପାଇଲା ପରେ ପୋଲିସ ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚି ଏବଂ ଘଟଣା ତଦନ୍ତ କରୁଛି, କୋଉମାନେ ଏଥିରେ କଣ ପାଇଁ କାମଟା କଲେ ଏବଂ କଣ ପାଇଁ ଅଣ୍ଡାମାଡ଼ କଲେ, ସେ ଘଟଣା ଗୁଡିକ ତଦନ୍ତ କରୁଛି।
ଯେଉଁ ଲୋକମାନେ ଅଣ୍ଡାମାଡ଼ କରିଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ଯେ କାହିଁକି ସେମାନେ ଅଣ୍ଡାମାଡ଼ କରିଛନ୍ତି ବୋଲି?
ଦେଖନ୍ତୁ, ନିଶ୍ଚୟ ତାଙ୍କର ପୂର୍ବରୁ ଅସନ୍ତୋଷ ରହିଛି। ସେମାନେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଏବଂ ଜଣାପଡିନାହିଁ କିଏ କୋଉମାନେ ମାରିଥିଲେ। ଯାହା ଜଣାପଡୁଛି ସେମାନଙ୍କର ପୂର୍ବରୁ ଅସନ୍ତୋଷ ଥିଲା, ଏଇ ଯୋଉ ପୂର୍ବତନ ବିଧାୟକଙ୍କ ଉପରେ ଅସନ୍ତୋଷ ଥିଲା, ତାଙ୍କ କାର୍ଯ୍ୟକଳାପ ନେଇକି ତାଙ୍କର ଯେତେବେଳେ ସେ ବିଧାୟକ ଥିଲେ ସେ ସମୟରେ ତାଙ୍କ ଉପରେ ଅସନ୍ତୋଷ ଥିଲା, ଯାହା ଫଳରେ କି ସେ ଆଜି
ଲକ୍ଷ୍ମୀ ପୂଜା ଦେଖି ଫେରିବା ବେଳେ ଅଣ୍ଡା ମାଡ଼ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଗୁଲାମ ତମାମ ସୂଚନା ପାଇଁ।